ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜିର କ୍ରାଇମ୍ କ୍ୟାପିଟାଲରେ ଆମେ ଆପଣଙ୍କୁ ଏମିତି ଏକ ସମ୍ବାଦ ଶୁଣେଇବୁ, ଯାହାକୁ ଶୁଣି ହୁଏତ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଯେଉଁ ଖବର ଶୁଣିଲା ପରେ ହୁଏତ ଆପଣଙ୍କ ରକ୍ତ ଗରମ ହେଇଯିବ, କାହିଁକିନା ଏମିତି ଖବର ଆପଣ ଖୁବ୍ କମ୍ ଶୁଣିଥିବେ। ଯେଉଁମାନଙ୍କ କାନ୍ଧରେ ସୁରକ୍ଷାର ଦାୟିତ୍ୱ ରହିଛି, ଯଦି ସେଇମାନେ ହିଁ ନର ରାକ୍ଷସ ସାଜନ୍ତି, ତେବେ ଜଣେ ସାଧାରଣ ନାଗରିକ ଯିବ କୁଆଡ଼େ? ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁରରେ। ଆଉ ଏଇ ଖବର ଶୁଣିଲା ପରେ ଆପଣ ହୁଏତ ଦେଖିବା ପାଇଁ ଥରେ ଭାବିବେ, କାହିଁକିନା ଏମିତି ଏକା ଖବର ଜଣଙ୍କୁ ବାଧ୍ୟ କରିବ ଯେ ସଂସାର ବିଷୟରେ ଭାବିବା ପାଇଁ, ଯେ ଏ ଦୁନିଆ ବିଷୟରେ ଭାବିବା ପାଇଁ, କ'ଣ ଏମିତି ଘଟୁଛି? କ'ଣ ନାବାଳିକାକୁ, ଗୋଟିଏ 14 ବର୍ଷର ନାବାଳିକାକୁ ଏମିତି ଭାବରେ ଗଣଦୁଷ୍କର୍ମ କରାଯାଇପାରେ? ଆଜ୍ଞା ହଁ, 14 ବର୍ଷର ନାବାଳିକା ସ୍କୁଲ ଯାଉଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଯେଉଁମାନେ ରକ୍ଷା କରିବା କଥା ସେଇମାନେ ଆଜି ଭକ୍ଷକ ସାଜିଛନ୍ତି। ସେଇମାନେ ଆଜି ଜୁଣି ଜୁଣି ଖାଇଯାଇଛନ୍ତି 14 ବର୍ଷର ଝିଅର ଦେହକୁ, ତା ପୁଣି ସ୍କର୍ପିଓ ଗାଡ଼ି ଭିତରେ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଅପରାଧର ମୁଖ୍ୟ ନାୟକ ହେଉଛନ୍ତି ଜଣେ ପୋଲିସ ସବ୍ ଇନ୍ସପେକ୍ଟର, ଆଉ ତାଙ୍କ ସାଥ ଦେଇଛନ୍ତି ଜଣେ ସାମ୍ବାଦିକ, ସକଲ ୟୁଟ୍ୟୁବର। ଆଜ୍ଞା ହଁ, ଏଠି ନ୍ୟାୟ ମିଳିନି, ମିଳିଛି ପ୍ରତାରଣା। ଘଟଣାଟି ଘଟିଛି କାନପୁରରେ। ଜଣେ 14 ବର୍ଷର କୁନି ଝିଅକୁ ଏକ ସ୍କର୍ପିଓ ଗାଡ଼ି ଭିତରେ ଅତି ବର୍ବର ଭାବେ ଗଣଦୁଷ୍କର୍ମ କରାଯାଇଛି। ପୁଲିସ ଏହି ମାମଲାରେ ଶିବବରନ ନାମକ ଜଣେ ସାମ୍ବାଦିକଙ୍କୁ ଗିରଫ କରିଛି ସତ, କିନ୍ତୁ ଅସଲ ଅପରାଧୀ ଏବେ ବି ଫେରାର। ସେ ହେଉଛନ୍ତି ସବ୍ ଇନ୍ସପେକ୍ଟର ଅମିତ ମୌର୍ଯ୍ୟ। ଯେଉଁ ଗାଡ଼ିରେ ଏହି କଳା କାରନାମା ହୋଇଛି, ସେଇ ସ୍କର୍ପିଓଟି ମଧ୍ୟ ଏହି ପୁଲିସ ଅଫିସରଙ୍କ ବୋଲି ଜଣାପଡ଼ିଛି। ଆଜ୍ଞା ହଁ, ଥରେ ଭାବନ୍ତୁ ବ୍ୟବସ୍ଥାର କୋଉଭଳି ବିଫଳତା। ନିଜ ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା, କିନ୍ତୁ ଦୁର୍ଭାଗ୍ୟର କଥା ଦେଖନ୍ତୁ, ପୁଲିସ କିଭଳି ଭାବେ ନିଜ ସହକର୍ମୀମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା। ସେଇଥିପାଇଁ ତ ଏବେ ସସ୍ପେଣ୍ଡ ହେଇଛନ୍ତି। ଯେଉଁମାନେ ଅନ୍ଦାଜ, ଯେଉଁମାନେ ଏହାକୁ ବେଖାତିର କରିଥିଲେ, ଯେଉଁମାନେ ଭାବିଥିଲେ ଏହା ଏକ ସାମାନ୍ୟ ଘଟଣା, କାହିଁକିନା ପୁଲିସ ସେଥିରେ ସାମିଲ ଥିଲା। ପ୍ରଥମେ ଏଫଆଇଆର୍ରେ ପୁଲିସ ଅଫିସରଙ୍କ ନାମ ରଖାଗଲା ନାହିଁ, ମନା କରିଦେଲେ ସଫା ସଫା, ଏ ଏଫଆଇଆର୍ ରଖାଯିବ ନାହିଁ, କାହିଁକିନା ପୀଡ଼ିତା ଜଣେ ନାବାଳିକା ହୋଇଥିଲେ ମଧ୍ୟ ଏଫଆଇଆର୍ରେ ଯେଉଁ ପୋକ୍ସୋ ଆକ୍ଟ ଲାଗିବା କଥା ତାହା ମଧ୍ୟ ଲଗାଗଲା ନାହିଁ। କାହିଁକି ଏହି କୋହଳ ମନୋଭାବ? କାହିଁକି ଜଣେ ପୋଲିସ ଅଫିସରଙ୍କୁ ଖସାଇ ଦେବାକୁ କରାଯାଉଛି ପ୍ରଚେଷ୍ଟା? ଆଉ କେତେ ଜଣ ନାବାଳିକା ଏମିତି ଦୁଷ୍କର୍ମ ହେଲେ ଚେତିବ ସରକାର? କେବେ ବ୍ୟବସ୍ଥା ତତ୍ପର ହେବ? କେବେ ଜନ ଆକ୍ରୋଶ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେତେବେଳେ ସୋସିଆଲ ମିଡ଼ିଆରେ ଏ ଘଟଣା ପ୍ରକାଶ ପାଇଲା ଏବଂ ଗଣମାଧ୍ୟମରେ ଏ କଥା ଜନସମାଜ ଦେଖିଲେ, ସେତେବେଳେ ପ୍ରବଳ ଜନ ଆକ୍ରୋଶ ଦେଖାଗଲା। ସେତେବେଳେ ଯାଇ ଆକ୍ସନ୍ ନିଆଗଲା, ପ୍ରଶାସନର ନିଦ ଭାଙ୍ଗିଲା। ତାପରେ ଜଣକୁ ସସ୍ପେଣ୍ଡ କରାଗଲା, ଡିସିପିଙ୍କୁ ପଦରୁ ହଟାଇ ଦିଆଗଲା, କିନ୍ତୁ ଏବେ ବି ଫେରାର ଅଛନ୍ତି ସେଇ ସବ୍ ଇନ୍ସପେକ୍ଟର, ଯିଏ ଘଣ୍ଟା ଘଣ୍ଟା ଧରି ସ୍କର୍ପିଓ ଗାଡ଼ିରେ ଗୋଟେ 14 ବର୍ଷର ଝିଅ, ଯିଏ ପାଠ ପଢ଼ିବାକୁ ଯାଇଥିଲା, ତାକୁ ଜଣେ ସାମ୍ବାଦିକଙ୍କ ସହ ମିଶି ଗଣଦୁଷ୍କର୍ମ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ଅମିତ ମୌର୍ଯ୍ୟ ଏବେ ବି କୁଆଡ଼େ ଫେରାର? କେଉଁଠି ଲୁଚିଛନ୍ତି ସେଇ ଖାକି ପୋଷାକଧାରୀ ଅପରାଧୀ? ତେବେ ଆମର ଶେଷ ପ୍ରଶ୍ନ ରହିବ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ସାରା ଦେଶ ପଚାରୁଛି, 14 ବର୍ଷର ଝିଅକୁ ମିଳିବ ତ ନ୍ୟାୟ? କାନପୁର ପୋଲିସ କ'ଣ ଜଣେ ସାଧାରଣ ଅପରାଧୀ ଭଳି ଏହି ପୋଲିସ ଅଫିସରକୁ ଦଣ୍ଡ ଦେବ କି ପୁଣି ଥରେ ୟୁନିଫର୍ମର ଆଢୁଆଳରେ ସତ୍ୟକୁ ଚାପି ଦିଆଯିବ? ଯେତେବେଳେ ରକ୍ଷକ ହିଁ ଭକ୍ଷକ ସାଜେ, ସେତେବେଳେ ଜନତା ନ୍ୟାୟ ପାଇଁ କାହାକୁ କହିବ? ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଜନତା ନ୍ୟାୟ ପାଇଁ କାହା ପାଖକୁ ଯିବେ? ଆପଣ ଏକଥା ସିନେମାରେ ଦେଖିଥିବେ, କିନ୍ତୁ ଯେତେବେଳେ ଆଜି ସତରେ ଏମିତି ଏକ ଘଟଣା ଘଟୁଛି, ନିଜେ ପୋଲିସ ଇନ୍ସପେକ୍ଟର ଆଉ ସାମ୍ବାଦିକ ମିଶି ଗଣଦୁଷ୍କର୍ମ କରୁଛନ୍ତି, ଯିଏ ଖବର ଦେବା କଥା ସିଏ ନିଜେ ନର ରାକ୍ଷସ ପାଲଟି ଯାଇଛି, ଯିଏ ନ୍ୟାୟ ଦେବା କଥା ସିଏ ଆଜି ଜୁଣି ଜୁଣି 14 ବର୍ଷର ଝିଅର ଦେହକୁ ଖାଇଯାଇଛି। ତେବେ ଆମେ ଏହି ଖବର ଉପରେ ନଜର ରଖିଛୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।